ଶବ ଦେଖିବାକୁ ଯାଇଥିଲେ, ହେଲେ ନିଜେ ଶବ ହୋଇଗଲେ। ଭିଣୋଇର ମୃତ୍ୟୁ ଖବର ଶୁଣି ଭିଣୋଇ ଘରକୁ ଦୌଡ଼ି ଯାଇଥିଲେ। ହେଲେ କିଏ ଜାଣିଥିଲା ତାଙ୍କୁ ଅଧା ବାଟରେ ଯମ ଅପେକ୍ଷା କରିଛି ଆଉ ତାର କାଳ ଦଉଡ଼ିରେ ବାନ୍ଧି ନେବ ବୋଲି। ଭଲ ମଣିଷଟା ଘରୁ ବାହାରି ଯାଇଥିଲା, ହେଲେ ଅଧା ବାଟରେ ଚାଲିଗଲା ଜୀବନ, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଯେଉଁ ଘଟଣା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ମଶାଣିରେ ଦୁଇ ଦୁଇଟି ଜୁଇ ଜଳୁଛି, ଏପଟେ ଶାଳୀର, ସେପଟେ ଭିଣୋଇର। ଏସବୁକୁ ଦେଖି କେମିତି ଧୈର୍ଯ୍ୟ କରିବେ ପରିବାର ଲୋକେ? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସତେ ଯେମିତି ଲାଗୁଛି ଦୁଃଖର ପାହାଡ଼ଟା ଫାଟି ପଡ଼ିଛି। ସଭିଙ୍କ ଆଖିରେ ଆଜି ଧାର ଧାର ହୋଇ ଲୁହ ଝରୁଛି। ପରିବାରରେ ଦୁଇ ଦୁଇଟି ଶବ, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପଟେ ଘରର ଜ୍ୱାଇଁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ଭିଣେଇ ଶବକୁ ଦେଖିବାକୁ ଯାଇ ଶାଳୀର ହୋଇଛି ମୃତ୍ୟୁ। କେମିତି ସହିବେ ଏଭଳି ଦୁଃଖକୁ? ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ବାସନ୍ତୀ ଆଜି ନିଘୋଡ଼ ନିଦରେ ଶୋଇପଡ଼ିଛି। ହଁ ଆଜ୍ଞା, ଭିଣୋଇର ମୃତ୍ୟୁର ଖବର ପାଇ ପରିବାରର ସମସ୍ତେ ଦୌଡ଼ି ଯାଇଥିଲେ, ହେଲେ ଶବକୁ ଦେଖି ନିଜେ ଶବ ହୋଇଗଲେ ବାସନ୍ତୀ। ସୁଲଗଡ଼ିଆ ଗାଁର ବନମାଳୀ ବିନ୍ଧାଣୀଙ୍କ 35 ବର୍ଷୀୟ ପତ୍ନୀ ବାସନ୍ତୀ ବିନ୍ଧାଣୀଙ୍କ ପରିବାର କଥା। ହସ ଖୁସିର ଗରିବ ପରିବାରଟିଏ। ପରିବାର କହିଲେ ତିନୋଟି ପୁଅ ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ। ଅଭାବ ଅନଟନ ଭିତରେ ଚାଲିଥିଲା ପରିବାର। ତିନୋଟି ପିଲା ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସ୍ୱାମୀ ଅର୍ଥ ଅଭାବରୁ ବୋଟ୍ରେ ମାଛ ଧରାଳି ଭାବେ କାମ କରୁଥିବା ବେଳେ ବାସନ୍ତୀ ଗାଁରେ ଏକାକୀ ଘରେ ରହୁଥିଲେ। ଆଉ ଗାଁରେ କିଛି କାମଦାମ କରି ପିଲାଙ୍କ ପାଠ ପଢ଼ାରେ ଏବଂ ଘରର ଗୁଜୁରାଣ ମେଣ୍ଟାଉଥିଲେ। ବେଶ୍ ଖୁସିରେ ଚାଲୁଥିଲା ପରିବାର। ହେଲେ କିଏ ଜାଣିଥିଲା ଏଭଳି ଘଟଣା ଏହି ପରିବାରରେ ଘଟିବ ବୋଲି। ବାସନ୍ତୀ ଘରେ ଥିବାବେଳେ ତାଙ୍କ ନିକଟକୁ ଫୋନ୍ ଆସିଥିଲା। ସେ ଜାଣିବାକୁ ପାଇଥିଲେ ହଠାତ୍ ଭିଣୋଇଙ୍କର ମୃତ୍ୟୁ ଘଟିଛି ବୋଲି। ଏହାପରେ ସେ ପରିବାର ଲୋକଙ୍କ ସହ ସାରିସୁଆ ଗାଁରେ ନିଜ ଭିଣୋଇଙ୍କ ଘରେ ପହଞ୍ଚି ଭିଣୋଇଙ୍କ ଶବକୁ ଦେଖି ଚେତାଶୂନ୍ୟ ହୋଇପଡ଼ିଥିଲେ। ହୋସ୍ ଆସିବା ପରେ ଘରକୁ ଫେରିବା ବାଟରେ ହଠାତ୍ ରାସ୍ତାରେ କ'ଣ ହେଲା କେଜାଣି ଗୁରୁତର ହୋଇପଡ଼ିଲେ ବାସନ୍ତୀ। ଆଉ ସଙ୍ଗେ ସଙ୍ଗେ ଉଦଳା ମେଡିକାଲକୁ ଆଣୁ ଅଧା ବାଟରେ ବାସନ୍ତୀଙ୍କ ଜୀବନ ଚାଲିଯାଇଥିଲା।
ଘଟଣା ସାର୍ କିଛି ନା, ଆମ ମାର ସେମିତି ଡେଥ୍ ହେଇଯାଇଛି।
ମାଙ୍କ ନାମ କ'ଣ?
ବାସନ୍ତୀ ବିନ୍ଧାଣୀ।
କେମିତି କ'ଣ ହେଲା ଘଟଣା?
ସାର୍, କେମିତି କ'ଣ କହିଲେ ତ ଆମେ ତ ସବୁ ବାହାରେ ଥିଲେ, ଆଉ ସେ ମୋ ଦାଦା ଥିଲେ ଘରେ, ସେ ନେଇକି ଆସିଲେ ଆମ୍ବୁଲାନ୍ସ ଜରିଆରେ।
ମା କ'ଣ ଘରେ ଏକା ରହୁଥିଲେ?
ହଁ, ଏକା ରହୁଥିଲେ।
ବାପା?
ବାପା ବୋଟ୍ର ଫିସିଂରେ ଯାଆନ୍ତି।
ଆଉ କେତେ ଭାଇ?
ଆମର ତିନି ଭାଇ।
ସେ ଘଟଣା ଶୁଣିଲା ପରେ ପହଞ୍ଚିଲ ହସ୍ପିଟାଲରେ, କ'ଣ ଦେଖିଲ?
ହସ୍ପିଟାଲରେ ପହଞ୍ଚିଲା ପରେ ତାପରେ ସେ ଡକ୍ଟର ତ ସେ ମୃତ୍ୟୁ ଘୋଷଣା କରିଦେଲେ। ତାପରେ
ଯେ କ'ଣ ଭାବୁଛ ଯେ କ'ଣ ହେଇଥିବ ବୋଲି?
ଆମର ଯାହା ଫିଲିଙ୍ଗସ୍ ହେଉଛି, ସେ ମୃତ୍ୟୁର କିଛି ରିପୋର୍ଟ ମାନେ ନର୍ମାଲ ବାହାରି କହୁଛନ୍ତି ଡକ୍ଟର। ତାମାନେ ଆମର କିଛି ଡାଉଟ୍ ଆସୁଛି ଯେ ମାନେ କିଛି ନାକ ପଟରୁ ଫେଣ ବାହାରିଛି। ଆମର ଡାଉଟ୍ କ୍ଲିଅର୍ ହେଇପାରୁନି ଯେ କିଛି ସାପ ଫାପ କାମୁଡ଼ିଛି କି କ'ଣ ହେଇଛି, ସେଇଟା ଆମକୁ
କ'ଣ ନିବେଦନ କରିବ ସରକାରଙ୍କୁ?
ହଁ।
ସରକାରଙ୍କୁ କ'ଣ ନିବେଦନ କରିବ?
ନିବେଦନ ଆଉ କ'ଣ କରିବି ସାର୍, ସେଇଟା ଆମକୁ ନ୍ୟାୟ କରିକି ଦେଖିବେ ଆଉ।
ପୋଲିସ ଏ ଘଟଣାର ଖବର ପାଇ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଶ୍ୟାମଘନଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।